ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ସିଏସ୍ସିରେ ଆମେ କେମିତି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। 2024 25 ଭିତରେ କ'ଣ ଡିଫରେନ୍ସ ରହିଛି, ସବୁ ଆପଣ ଭିଡ଼ିଓରେ ଜାଣିପାରିବେ। ତ ପ୍ରଥମେ ଆପଣ ସିଏସ୍ସି ଲଗ୍ଇନ୍ କରିନେବେ, ସର୍ଚ୍ଚ କରିବେ ଇଲେକ୍ଟ୍ରିସିଟି। ତ ସର୍ଚ୍ଚ କରିବା ଦରକାର ନାହିଁ, ଆପଣ ଯେଉଁ ଡ୍ୟାସବୋର୍ଡ଼ ଉପରେ ଦେଖୁଛି ଅପସନ୍, ତାକୁ କ୍ଲିକ୍ କରିବେ ଇଲେକ୍ଟ୍ରିସିଟି ଉପରେ। ତ ଲେଫ୍ଟ ସାଇଡ଼୍ ଦେଖିବେ, ସେକେଣ୍ଡ ଅପସନ୍ ଅଛି ବିଲ୍ ପେମେଣ୍ଟ, ତା ଉପରେ କ୍ଲିକ୍ କରିବେ। ଆପଣ ଯଦି ଡାଉଟ୍ ରହୁଛି, ଆପଣ ଦେଖିପାରୁଥିବେ ଷ୍ଟିକର ମୁଁ ଲଗାଇ ଦେଇଛି। ତାପରେ ଆପଣ ସର୍ଚ୍ଚ କରିବେ, ତଳକୁ ଆସିବେ, ଦେଖିବେ ଟାଟା ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁଟର, ତଳେ ଲେଖା ହେଇଥିବ ସେଣ୍ଟ୍ରାଲ ଓଡ଼ିଶା, ମାନେ ଏଇଟା ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ବାକି ନର୍ଥ ଇଷ୍ଟ, ଯେଉଁ ସାଉଥ ଏସବୁ ଜିନିଷ ଅଛି, ଇଷ୍ଟର ଏମିତି କିଛି ନାହିଁ, ଏଇଟା ହେଲା ସେଣ୍ଟ୍ରାଲ ଓଡ଼ିଶା। ତ ଟାଟାର ମଧ୍ୟ ଲୋଗୋ ବି ଅଛି, ତାପରେ କ୍ଲିକ୍ କରିବେ। ଏଇଠି ପିଲା ଡାଉଟ୍ ରୁହନ୍ତି କି ଆମେ ଅଲଗା ମାରିଦିଅନ୍ତି। ତଳେ ଦେଖନ୍ତୁ ନର୍ଥ ଅଛି, ତଳେ ତା ତଳେ ସାଉଥ୍ ଅଛି, ଏସବୁ ମାରିବା ଦରକାର ନାହିଁ। ଆପଣ କେବଳ ଟାଟା ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଓଡ଼ିଶା ଲେଖା, ତା ଉପରେ କ୍ଲିକ୍ କରିବେ। ଯେଉଁମାନେ ସବୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛନ୍ତି, ଏଠି ଆପଣଙ୍କର ପଲିସି ନମ୍ବର ଦେବେ, ଯେଉଁ ସରି, ଆମର କଷ୍ଟମର ଆକାଉଣ୍ଟ ନମ୍ବର ଯେଉଁଟା ଆପଣଙ୍କ ବିଲ୍ରେ ଲେଖାଥାଏ। ତଳେ ଫୋନ୍ ନମ୍ବର ଦେବେ ଏବଂ ଫେଚ୍ ବିଲ୍ ଉପରେ କ୍ଲିକ୍ କରିବେ। କଲା ପରେ ସେଇ ଲୋକର ବିଲ୍ରେ ଯେଉଁ ନାଁ ଅଛି, ସେ ନାଁଟା ଏଠି ଦେଖାଇଦେବ। ଯଦି ନାଁ ମିସମ୍ୟାଚ୍ ଦେଖୁ, ତାହେଲେ ବିଲ୍ ପେମେଣ୍ଟ କରିବା ଆବଶ୍ୟକତା ନାହିଁ, ନାଁ ଦେଖାଇଦେବ। ବାକି ଏଠି ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଫୁଲ୍ ଆମାଉଣ୍ଟ, ଯେତିକି ଟଙ୍କା ବିଲ୍ ଅଛି ତାର ଦେଖାଇଦେବ। ଯେଉଁମାନଙ୍କର କଷ୍ଟମର ଅଧିକ ଦିନ ବାକି ରଖି ତାର ଅଧିକ ଟଙ୍କା ଦେଖାଉଛି, ତାହେଲେ ଟିକେ କଷ୍ଟମର ପଚାରିକି କରନ୍ତୁ, ନା ଆପଣଙ୍କର ଏତେ ଟଙ୍କା ବାକି ଅଛି, ଆପଣଙ୍କ ଏତିକି ଟଙ୍କା ପେମେଣ୍ଟ କରିବେ କି? ତ ଏଠି ଆମର ମନ ଇଚ୍ଛା ଆମାଉଣ୍ଟ ଏଣ୍ଟର କରିକି ଦେଇପାରିବେ। ଯଦି ନ ଦେଖୁଛି, ଅଧିକ ଦେଖୁଛି, ତାହେଲେ କଷ୍ଟମର କରନ୍ତୁ ନାହିଁ। ଏଇଟା ପ୍ରାୟ ପିଲା ଭୁଲ କରିଦିଅନ୍ତି, କାରଣ କିଏ ପଇସା ଦେଉନଥିବ, କ'ଣ ଅସୁବିଧା ଥିବ, ଯେତିକି ଦେଖୁଛି ସେତିକି ଲୋକ ରାଜି ହେଉଛି, ସେତିକି କରନ୍ତୁ, ନହେଲେ ନାହିଁ। ତାର ୱାଲେଟ୍ ପିନ୍ ଦେବେ, ପେ ଉପରେ କ୍ଲିକ୍ କରିବେ, ଟିକେ ସମୟ ଲୋଡ଼୍ ନେବ ଏବଂ ତାପରେ ଗୋଟେ ବିଲ୍ ଆପଣ ପେମେଣ୍ଟ ରସିଦ ଭଳିଆ ପଳେଇ ଆସିବ। ତାକୁ ଆପଣ ପ୍ରିଣ୍ଟ କରିପାରିବେ। ପିଲା କୋଶ୍ଚିନ୍ ରହୁଛି ପ୍ରାୟ ଜାଗାରେ, ଆମେ ଡାଉନଲୋଡ଼ କରିନା ପ୍ରିଣ୍ଟ କରିବୁ, ପ୍ରିଣ୍ଟ କରି ସେଭ୍।